ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବୁଲି ଆସିଛୁ ବୁକ୍ ଫେୟାର୍, ଯେଉଁଟାକି ଆମେ ଓଡ଼ିଆରେ କହୁଛନ୍ତି ପୁସ୍ତକ ମେଳା। ଇଏ ହେଉଛି 6th Odisha State Book Fair 2024। ଆକୁ ଅର୍ଗାନାଇଜେସନ୍ କରିଛନ୍ତି Odia Language, Literature and Culture Department। ଇଏ ଫେଷ୍ଟିଭାଲ ଟିଲ୍ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଆପଣ ଦେଖିପାରୁଥିବେ, ଭାଇ ଜଣକ ବହୁତ ସୁନ୍ଦର ସୁନ୍ଦର ହୋମ୍ ଡେକୋରେଟ୍ ଆଇଟମ୍ ଲଗେଇଛନ୍ତି ଆଉ ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ଏଠି ଡେଲି କିଛି ନା କିଛି ତ କଲଚରାଲ ପ୍ରୋଗ୍ରାମ ହୁଏ। ଜଣା ନାହିଁ ଆଜି କାହିଁକି ପ୍ରୋଗ୍ରାମ ହେଇନି। ମେ ବି ଆମେ ଟିକେ ଲେଟ୍ ହେଇ। ଏଠି ଦେଖନ୍ତୁ, ଆମର ସବୁ ଫ୍ରିଡ଼ମ୍ ଫାଇଟର, ଇତିହାସକାର, ପୋଏଟ୍ ସମସ୍ତଙ୍କର ବହୁତ ବଢ଼ିଆ ଭାବେ ସଜା ହେଇଛି। ସବୁ ଫଟୋ ଗୁଡ଼ା ଲାଗିଛି, ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଏ ଭାଇ ଜଣଙ୍କୁ ଆମେ ପାଇଲୁ, ସେ ଏଠି କ'ଣ କରୁଛନ୍ତି ନା ଆପଣଙ୍କୁ ଇମିଡ଼ିଏଟ୍ ଆର୍ଟ ବନେଇକି ଦେଉଛନ୍ତି। ଆପଣଙ୍କ କୋଇ ଫ୍ରେଣ୍ଡର ହଉ, ରିଲେଟିଭ୍ର ହଉ, ଆପଣ ଫଟୋ ଦେବେ, ସେ ଇମିଡ଼ିଏଟ୍ ଆପଣଙ୍କ ସାମ୍ନାରେ ଆର୍ଟ କରିକି ଆପଣଙ୍କୁ ଦେବେ। ଇଭେନ୍ ଆପଣ ଆପଣଙ୍କ ନିଜର ବି ଫଟୋ ଆର୍ଟ କରିପାରିବେ। ଆପଣ ସାମ୍ନାରେ ବସିବେ, ସେ ଆପଣଙ୍କୁ ଦେଖିକି ଆପଣଙ୍କୁ ଇମିଡ଼ିଏଟ୍ ବନେଇକି ଦେବେ। ଏଠି ଆପଣମାନେ ସବୁ ଟାଇପ୍ର ବହି ଦେଖିବାକୁ ପାଇବେ କି ଆମର ପୁରୁଣା ଗ୍ରନ୍ଥ, ପୁରାଣ ଶାସ୍ତ୍ର, ଓଡ଼ିଆ ଭାଷା, ସଂସ୍କୃତି, ସବୁ ପ୍ରକାରର ବହି ଆପଣମାନଙ୍କୁ ଏଠି ମିଳିଯିବ।
ବହୁତ ଗୁଡ଼ିଏ ଷ୍ଟଲ୍ ବୁଲିଲା ପରେ ଆମେ ପହଞ୍ଚିଲୁ ଏକେ ମିଶ୍ରା ପବ୍ଲିକେସନ୍ସ। ଏକେ ମିଶ୍ରା ପବ୍ଲିକେସନ୍ସ ଆପଣମାନେ ନିଶ୍ଚୟ ଜାଣିଥିବେ, ବହୁତ ବଡ଼ ବ୍ରାଣ୍ଡ। ଏଠି ଆପଣଙ୍କୁ ସବୁ ଟାଇପ୍ର ବହି ମିଳିଯିବ। ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍, OTET, OSSTET ହଉ, ଯେତିକି ମାନେ ନେଟ୍ ଏକ୍ଜାମ୍, ସବୁଗୁଡ଼ା ପ୍ରିପାରେସନ୍ ପାଇଁ ସବୁ ବହି ଆଭେଲେବଲ୍ ଅଛି। ଆଉ ସବୁଗୁଡ଼ା ବହି ଆପଣଙ୍କୁ 10, 20, 25% ସବୁ ପ୍ରକାର ଡିସକାଉଣ୍ଟ ଆପଣଙ୍କୁ ଏଠି ମିଳିଯିବ। ଏଇଟା ହେଉଛି ଓଡ଼ିଆ ସେକ୍ସନ୍। ଓଡ଼ିଆ ସେକ୍ସନ୍ରେ ଆପଣମାନେ ବହୁତ ଗୁଡ଼ିଏ ବୁକ୍ ଦେଖିବାକୁ ପାଇପାରିବେ, ଯେମିତିକି ଚାଣକ୍ୟ ନୀତି, ସ୍ୱାମୀ ବିବେକାନନ୍ଦ ହେଇଗଲା, ତାପରେ ଆମର କଟୁ ବଚନ, ଡକ୍ଟର ଅମ୍ବେଦକର, ରାଣୀ ଲକ୍ଷ୍ମୀବାଇ, ଏମିତି ଅନେକ ଟାଇପ୍ର ବୁକ୍ ଅଛି। ଏଠି ଆପଣମାନେ ଦେଖିପାରୁଥିବେ, ଗାୟତ୍ରୀ ପରିବାରର ବି ଷ୍ଟଲ୍ ଲାଗିଛି। ଚାଲନ୍ତୁ ଭିତରକୁ ଯିବା, ସାର୍ଙ୍କ ସହିତ କଥା ହେବା, ସାର୍ କ'ଣ କହୁଛନ୍ତି ଆଉ କେଉଁ କେଉଁ ଟାଇପ୍ର ଏଠି ବୁକ୍ ଆଭେଲେବଲ୍ ଅଛି, କ'ଣ ଅଛି।
3200 ପୁସ୍ତକ ଅଛି। ଆମର ଯେଉଁ ଗୁରୁଦେବ ଯିଏ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଗାୟତ୍ରୀ ପରିବାରର ସେ ସଂସ୍ଥାପକ ଆଉ ସଂରକ୍ଷକ, 3200 ପାଖାପାଖି ବହି ଲେଖିଛନ୍ତି ସେ। ଆଉ ତାଙ୍କର ବିଚାର ଦ୍ୱାରା ପୁରା ଯୁଗକୁ ବଦଳାଇ ଦେବାର ସଂକଳ୍ପ କରିଛନ୍ତି। ଏତିକି ସାଧନା ବି କରିଛନ୍ତି। ଗାୟତ୍ରୀର 24 ଲକ୍ଷ ଯେଉଁ ଜପ କରନ୍ତି, ମହାପୁରସ୍ଚରଣ, 24 ମହାପୁରସ୍ଚରଣ କରିଛନ୍ତି।
ତପୋବନରେ କରିଛନ୍ତି।
ଏତି ଆଜିକା ଦୁନିଆରେ ମାନେ ଏତିକି ତପ କିଏ କରିନାହାନ୍ତି। ବଶିଷ୍ଠ ବିଶ୍ୱାମିତ୍ରଠୁ ବି ବହୁତ ଅଧିକା ହେଲା ତାଙ୍କର ତପ। ଆଉ ତପ ଦ୍ୱାରା ଆଉ ବିଚାର ଦ୍ୱାରା ସେ ପୁରା ଯୁଗକୁ ବଦଳାଇ ଦେଇପାରିବେ କହିଛନ୍ତି।
ଏଇ ମିଶନ ହେଉଛି ବିଚାର କ୍ରାନ୍ତି ଅଭିଯାନ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ଦ୍ୱାରା ଇଏ ସ୍ଥାପନ କରାଯାଇଛି। ତାଙ୍କ ନିଜ ଜୀବନରେ ସିଏ 3500 ଖଣ୍ଡ ପୁସ୍ତକ ରଚନା କରିଛନ୍ତି ଏବଂ ଯେଉଁ ପୁସ୍ତକ ରଚନା କରିଛନ୍ତି, ସେଟା ହେଉଛି ଲୋକଙ୍କ ପରିବର୍ତ୍ତନ ପାଇଁ, ସମାଜର ପରିବର୍ତ୍ତନ ପାଇଁ, ଲୋକଙ୍କ ବିଚାରରେ ପରିବର୍ତ୍ତନ, ସେଥିପାଇଁ ଦିଆହେଇଛି ବିଚାର କ୍ରାନ୍ତି ଅଭିଯାନ ଏହାର ନାଁ। ବିଚାର କ୍ରାନ୍ତି ଅଭିଯାନରେ ଏଇଟା ମୂଳ ଆଶ୍ରମ ହେଉଛି ମଥୁରା ଏବଂ ହରିଦ୍ୱାରରେ ଏବଂ ଆମେ ଓଡ଼ିଆରେ ଏଠି ତାଙ୍କର ମୂଳ ଲେଖାକୁ ଓଡ଼ିଆରେ ଅନୁବାଦ କରିକି ଏଠି ଲୋକଙ୍କ ପାଇଁ ପାଖରେ ପହଞ୍ଚାଉଛୁ ବିଭିନ୍ନ ପ୍ରକାର ସତ୍ ସାହିତ୍ୟ ଇଏରେ। ତାଙ୍କର ମୂଳ ଲେଖା ହେଉଛି ହିନ୍ଦୀ, ହିନ୍ଦୀରୁ ଏଇଟା ଓଡ଼ିଆରେ ଟ୍ରାନ୍ସଲେଟ୍ କରାହେଉଛି ଏବଂ ଲୋକଙ୍କ ପାଖରେ ପହଞ୍ଚାଉଛି।
ଲୋକଙ୍କ ବିଚାର କ୍ରାନ୍ତି ଅଭିଯାନ, ଲୋକଙ୍କର ବିଚାର ବଦଳିବ, ଲୋକଙ୍କର ଆସ୍ଥା ବଦଳିବ ଏବଂ ଲୋକମାନେ ସମାଜର ଶ୍ରେଷ୍ଠ କାମ କରିବେ, ଶ୍ରେଷ୍ଠ ବିଚାର ସମାଜ ଦେଇ ଲୋକଙ୍କ ସମାଜ ପରିବର୍ତ୍ତନ କରିବା, ଲୋକଙ୍କୁ ଭଲ ବାଟକୁ ଆଣିବା, ଏଇ ମିଶନର ଉଦ୍ଦେଶ୍ୟ।
ସାର୍ଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ସେ କହୁଥିଲେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ବିଷୟରେ, ଯିଏକି ଗାୟତ୍ରୀର ସଂସ୍ଥାପକ ଥିଲେ। ସେ 24 ଲକ୍ଷ ଗାୟତ୍ରୀ ମନ୍ତ୍ର ଜପ କରିଥିଲେ, ଯେଉଁଠିକି ଆମର ହିମାଳୟର ତପୋବନରେ। ତାଙ୍କୁ ଯେତେବେଳେ 15 ବର୍ଷ ବୟସ ହୋଇଥିଲା, ସେତେବେଳେ ସେ ସାଧନା କରୁଥିଲେ। ତ ଯାହା ହଉ, ସେ ଜଣେ ମହାନ ବ୍ୟକ୍ତିତ୍ୱ। ସେ ବି ସମାଜ ପାଇଁ କିଛି ନା କିଛି ଭଲ କାମ କରିଛନ୍ତି। ଆଉ ସାର୍ଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ନିଶ୍ଚୟ କିଛି ଶିଖିବାକୁ ମିଳିଲା। ଆମେ ବି ଚେଷ୍ଟା କରିବା ଆମର ଜୀବନରେ କିଛି ପରିବର୍ତ୍ତନ କରିବା ପାଇଁ, ସମାଜ ପାଇଁ କିଛି ଭଲ କାମ କରିବା ପାଇଁ। ଚାଲନ୍ତୁ ଆଗକୁ ବଢ଼ିବା। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି food corner area, food section. ଏଠି ଆପଣ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇପାରିବେ, ଯେମିତିକି ହେଲା ଛୋଲେ ଭଟୁରେ, ପାପଡ଼ି ଚାଟ୍, ପାନିପୁରୀ, ବର୍ଗର, ପିଜା, ଚାଇନିଜ୍, ସବୁ ପ୍ରକାରର ଖାଦ୍ୟ ଆଭେଲେବଲ୍ ଅଛି। ତ ଆପଣ ଚଏସ୍ କରିବେ, ଖାଇବେ। ଭାଇ, ଦୁଇଟା ବର୍ଗର। ବୁକ୍ ଫେୟାରର ଡିଟେଲ୍ ଆଡ୍ରେସ୍ ମୁଁ ଡେସ୍କ୍ରିପସନ୍ରେ ମେନସନ୍ କରିଦେଇଛି, ଆପଣମାନେ ଚେକ୍ କରିନେବେ ଆଉ ଚେଷ୍ଟା କରିବେ ଏର୍ଲି ଆସିବା ପାଇଁ। ବହୁତ ଗୁଡ଼ିଏ ଷ୍ଟଲ୍ ଥିଲା, ବହୁତ ଗୁଡ଼ିଏ ବୁକ୍ ଥିଲା, ବହୁତ ଜିନିଷ ଥିଲା ଦେଖିବା ପାଇଁ। ଆଉ ସମୟର ଅଭାବରୁ କିଛି ଜିନିଷ କଭର୍ କରିପାରିଲିନି। ଚେଷ୍ଟା କରିବେ ଆପଣମାନେ ଜଲ୍ଦି ଆସିବେ, ତାହେଲେ ସବୁ ଜିନିଷ ଦେଖିପାରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର।